ଆପଣମାନେ ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଏବେ ଇଚ୍ଛା ହେଲା ତାଙ୍କର ସୁଜି କାକରା ଖାଇବାକୁ, ସୁଜି କାକରା ବନେଇବି। ତା ପୂର୍ବରୁ ଈଶ୍ୱରଙ୍କ କତିରେ ପ୍ରାର୍ଥନା କରିବି, ଆପଣମାନେ ଭଲରେ ଥାଆନ୍ତୁ, ନିଶ୍ଚୟ ଭଲରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ, ଭଗବାନ ବହୁତ ଭଲରେ ରଖନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି। ଏଇ ଭଲ ଚିନ୍ତାଧାରା ଅନ୍ୟମାନଙ୍କ ପାଇଁ କରନ୍ତୁ, ସମସ୍ତେ ଭଲରେ ରହିବେ ସେଇ ଚିନ୍ତା କରନ୍ତୁ। କାହା ବି ପାଇଁ କିଛି ଖରାପ ଚିନ୍ତା କରନ୍ତୁନି, ଖରାପ ଚିନ୍ତା କରିବା ଭଲ ନୁହେଁ। ନିଶ୍ଚୟ ଭଲ ଚିନ୍ତା କରିଲେ ଅନ୍ୟମାନଙ୍କ ପାଇଁ ବହୁତ ଭଲ। ଆପଣମାନେ ବି ଭଲ ଚିନ୍ତା କରନ୍ତୁ, ନିଶ୍ଚିନ୍ତ ଭଲ ହିଁ ହେବ। କାହା ପାଇଁ ଇଟା ରଖିବାନି କି ମାଟି ଥୁଆ ହେବନି, ସେଥିପାଇଁ ଭଲ ଚିନ୍ତା କରିବା, ସମସ୍ତେ ଭଲରେ ରହିବା, ଖୁସିରେ ରହିବା। ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଟିକେ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏ ଆଶା ମୁଁ ରଖେ ଆପଣଙ୍କଠୁ। ଆଉ ଚାଲନ୍ତୁ ସୁଜି କାକରା କେମିତି ବନେଇବି, ତା ପୂର୍ବରୁ ମୁଁ ତା ଦେହରେ ଯେଉଁ ପୁର ଦିଆହେବ ତାକୁ ରେଡ଼ି କରିବି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏବେ କଡ଼େଇ ତାତି ଯାଇଛି, ଗ୍ୟାସ୍ ଲଗେଇ ଦେଇଛି, ନଡ଼ିଆ ପକେଇଦେବି। ନଡ଼ିଆ କିଛି ସମୟ ଭାଜି ନେବେ। ଭାଜିଲା ପରେ ଟିକେ ଚିନି ପକେଇଦେବେ। ଚିନି ତା ସହିତ ଆପଣ ପକେଇ ପାରିବେ ଅଦା ଆଉ ଗୁଜୁରାତି ଗୁଣ୍ଡ ଆଉ ଟିକେ କର୍ପୂର। ତା ସାଙ୍ଗରେ ଛେନା ଦେଲେ ବହୁତ ପୁରଟା ବହୁତ ଭଲ ହୁଏ। ଛେନା ତ ଏଠି ନାହିଁ, ଛେନା ମିଳିଲାନି, ଖାଲି ମୁଁ ନଡ଼ିଆରେ କରିକି ଦେଖେଇବି ଆପଣଙ୍କୁ। ନଡ଼ିଆ ଆମ ଗାଁରୁ ଆସିଥିଲା, ମୋ ବାଡ଼ିରୁ, ବାଡ଼ିରେ ହେଇଛି ନଡ଼ିଆ ଗଛ। ମୋ ଦିଅର ନଡ଼ିଆ ପାରିକି ଦେଇଥିଲେ। ଗଛ ଚଢ଼ି ନଥିବ, ନଗି ନଗେଇ ଦେଲେ ନା, ନଗିରେ ପାରିକି ଦେଲେ। ସେ ଗଛ ଚଢ଼ନ୍ତିନି, ମୋତେ କହିଲେ ଭାଉଜ ମୁଁ ଗଛ ଚଢ଼ି ପାରିବିନି। ମୁଁ କହିଲି ହଁ କେମିତି ଗୋଟେ ପାରିକି ଦିଅ। ମୁଁ ନଡ଼ିଆ ପାଇଁ ଆକ୍ଚୁଆଲି କହିନଥିଲି, ପଇଡ଼ ପାଇଁ କହିଥିଲି। ମୁଁ କହିଲି ପଇଡ଼ ଦେବ, ସେ ପଇଡ଼ ନଥିଲା, ହେଇନି ବୋଧେ, ନଡ଼ିଆ ହେଇଯାଇଛି ସବୁ, ସେଥିପାଇଁ ନଡ଼ିଆ ଦେଇ ଦେଇଛନ୍ତି ପଇଡ଼ ଭାବିକି। ଆଉ ଅଧା ନଡ଼ିଆ ଗୁଡ଼ା ରହିବନି, ସଢ଼ିଯିବ, ସେଥିପାଇଁ କହିଲି ନା ପିଠା ଟିକେ ବନେଇଦେବା। ସଢ଼ିଗଲାଣି ବି, ଏଇ ଆସିଛି ଦିନେ ଦୁଇ ଦିନ ହେବ, ନଡ଼ିଆ ଅଧା ଅଧା ହେଇଛି, ସେଥିପାଇଁ ସଢ଼ିଗଲାଣି, ଦୁଇଟା ନଡ଼ିଆ ସଢ଼ିଗଲା। ସେଥିପାଇଁ କହିଲି ଟିକେ ବନେଇଦେବି, ନଷ୍ଟ ହେଇଯାଉଛି ନଡ଼ିଆ। ଚିନି ଦେଇଦେଉଛି, ଆପଣମାନେ ଦେଖନ୍ତୁ। ଚିନି ଯେତିକି ପୁର ବନେଇଥିବେ ସେଇ ଅନୁସାରେ ଚିନି ଦେବେ, ଯେତିକି ମିଠା ଖାଆନ୍ତି ଆପଣ। ଯିଏ ଯେମିତି ମିଠା ଖାଏ, ମିଠା କିଛି ଲୋକ ଅଛନ୍ତି ବହୁତ କମ୍ ଖାଆନ୍ତି, କମ୍ ବି ଦେଇପାରିବେ। ବେଶୀ ମିଠା ଖାଇବା ବି ଭଲ ନୁହେଁ, ଆବଶ୍ୟକ ଅନୁଯାୟୀ ଦେବେ। କପଡ଼ାଟା ଟିକେ ଦବ, ମୁଁ ଧରିବି। ଏଇଟା ଖସୁଛି, ଷ୍ଟିଲ୍ ଇଏଟା ଆଣିକି ଖାଲି ଖସୁଛି, ଜମା ରୋଷେଇ କରି ହଉନି ଆ ଦେହରେ, ଖାଲି ଧରି ଧରିକି କରୁଛି। ପିଠା ଫିଠା ଟିକେ ବେଶୀ ପସନ୍ଦ କରନ୍ତି ଖାଇବାକୁ, ମାନେ ପିଲାମାନଙ୍କର ଏତେ ପୁର ପିଠା ଏତେ ପସନ୍ଦ ନୁହଁ, ସେ କାକରା ଖାଇବାକୁ ପସନ୍ଦ କରନ୍ତି। ଏଇଟା ପୁର କାକରା ହବ, ପିଲାମାନେ ସାଧା କାକରା ଖାଇବାକୁ ଭଲ ପାଆନ୍ତି, କିଛି ପୁର ଦିଆ ହେଇନଥିବ, ସେମିତି ହେଇଥିବ, ମଟର ଆଳୁ ତରକାରୀ ହେଇଥିବ, ପିଲାମାନଙ୍କର ପସନ୍ଦ। ମୁଁ ଏଠି ବି ଟିକେ ସାଧା କରିଦେବି ପିଲାମାନଙ୍କ ପାଇଁ, ଆଉ ତା ବାବାଙ୍କ ପାଇଁ ନଡ଼ିଆ ପୁର ଦେଇ କରିଦେବି। ମୁଁ ଅଦା ବି ଆଡ଼୍ କରିନେଲି, ଅଦା ଟିକେ ପକେଇଲେ ଭଲ ବାସ୍ନା ହୁଏ ପୁରଟା, ଆଉ ଟିକେ କର୍ପୂର ଆଉ ଗୁଜୁରାତି ପକେଇଲେ ବେଶୀ ଭଲ ହୁଏ। ଗୋଲମରିଚ ଗୁଣ୍ଡ ଟିକେ ପକେଇଲେ ବେଶୀ ଭଲ ଲାଗେ। ସେ ମୁଁ ସବୁ ସରିଯାଇଛି, କିଛି ନାହିଁ, ମୁଁ ସେଥିପାଇଁ ଖାଲି ଅଦା ଦେଇ କରିଦେଉଛି, ଏମିତି ଅଦା ଦେଇ କରିଦେଉଛି। ଆପଣମାନଙ୍କର ଏ ଜିନିଷ ଥିଲେ ଆପଣମାନେ ଆଡ଼୍ କରିପାରିବେ, ମୋର ନାହିଁ ଘରେ ଯେହେତୁ ମୁଁ ସେମିତି କରିଦେଉଛି। ଦୋକାନକୁ ଯାଇ ନେଇ ଆସିଥାନ୍ତେ, ଆଜି ଶନିବାର ଅଛି, ସଟ୍ଡାଉନ୍, କେଉଁଠି ପାଖରେ ଦୋକାନ ସବୁ ବନ୍ଦ ତ କିଛି ଖୋଲା ନାହିଁ, ଆଉ ସେମିତି କରିନେଇଗଲେ ଭଲ। ଯାହା ଯେମିତି ଯିଏ ଯେଉଁଠି ଥାଆନ୍ତୁ ଭଲରେ ରୁହନ୍ତୁ। କେହି ମୁଁ ଏମିତି ମୋ ଚିନ୍ତାଧାରା ଯାହା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ମୋ ଚିନ୍ତାଧାରା ଏଇଆ କି ମୁଁ କାହା ବିଷୟରେ ଖରାପ କିଛି ଚିନ୍ତା କରେନି। ମୋତେ ଯିଏ ଯାହା ଭାବୁ କାହିଁକି ନା ମୁଁ କାହା ବିଷୟରେ କିଛି ଖରାପ ଚିନ୍ତା କରେନି। ଆଉ ମୋତେ ଯିଏ କିଛି କିଛି ଖରାପ ମାନେ କିଏ କ'ଣ ଭାବେ, ମୁଁ ସେଠି ମୁହେଁ ମୁହେଁ କହିଦିଏ, ହଁ ନାଇଁ ଏଇଟା ନୁହଁ, ଏଇଟା କାହିଁ ଆପଣମାନେ କହୁଛନ୍ତି, ତ ଏମିତି କହିଦିଏ। ମୋର ସେ ଆଦତଟା ଅଛି, ମୋତେ ଭଲ ଲାଗେନି ମିଛ କହିଲେ, କାହା ବିଷୟରେ କିଛି ଭୁଲ କହିଲେ ମୋତେ ଭଲ ଲାଗେନି, ମୁଁ କହିଦିଏ। ମୁଁ ଗୋଟେ ଚିନ୍ତାଧାରା ରଖେ, କାହାକୁ ଯଦି ଆମେ ଭଲ କହିପାରିବାନି, କାହା ବିଷୟରେ ଖରାପ କହିବାର ଅଧିକାର ଆମର ନାହିଁ। ସେଇଥିପାଇଁ ଆପଣମାନଙ୍କୁ ବି ମୁଁ ଏଇ କଥା ଠିକ୍ କହିବି, ନାଇଁ କାହା ବିଷୟରେ କିଛି ଖରାପ ଆମେ ଚିନ୍ତାଧାରା ନେବାନି, ଭଲ ଚିନ୍ତାଧାରାରେ ବଞ୍ଚିବା। ଭଲ ଚିନ୍ତାଧାରା ଜୀବନରେ ଭଲ ଖୁସି ଆଣିଦେବ। ଯେତେ ଦୁଃଖ ଆସିଥିଲେ ଦିନେ ନା ଦିନେ ଖୁସି ଆସିବ, ଆଉ ଯେତେ ଭୁଲ ବୁଝିଥିଲେ ମଣିଷ ଦିନେ ନା ଦିନେ ଭଲ ଚିନ୍ତାଧାରା ଆସିବ ମନକୁ, ଦିନେ ସେ ସମୟ ଆସିବ ନିଶ୍ଚୟ। ଯଦି ଠିକ୍ରେ ଥିବା ନିଶ୍ଚିତ ସେ ସମୟ ଆସିବ, ଅପେକ୍ଷା କରିବାର ଅଛି। ମୁଁ ଏବେ ପୁର ରେଡ଼ି କରିଦେଲି, ଭାଜିଦେଲି ନଡ଼ିଆକୁ ଚିନି ଦେଇକି। ତାପରେ ମୁଁ ଯେଉଁ ବନେଇବି ଯେଉଁ ସୁଜିଟାକୁ କେମିତି ସୁଜିଟାକୁ ମୁଁ ଗରମ ପାଣିରେ ତାକୁ ଜନ୍ତିବି। ଜନ୍ତି ସାରିଲା ପରେ, ଜନ୍ତିଲା ବେଳେ ସେୟାର କରିବି ଆପଣଙ୍କ ସହିତ। ହଁ, ଏବେ ସୁଜିଟାକୁ ମୁଁ ଜନ୍ତି ନେବି। ପାଣି ଫୁଟେଇ ଦେଇଛି, ପାଣି ଫୁଟିଗଲାଣି, ତା ଦେହରେ ଚିନି ଆଉ ଲୁଣ ଆଡ଼୍ କରିନେଇଛି। ଏବେ ଚୁନାଟାକୁ ମୁଁ ଜନ୍ତିବି ସୁଜିଟାକୁ। ମୁଁ ଯେତେବେଳେ ଆମ ଘରେ ଥିଲି ଏସବୁ କାମ କିଛି କରେନି। ମୋ ବୋଉ ଯଦି ଏବେ ଦେଖୁଥିବ, ଜାଣିଲାଣି ବି ଏବେ ମୁଁ କରୁଛି ବୋଲି, କୁହେ ଆଉ ତୁ ଏଗୁଡ଼ା ସବୁ କରୁନୁ, ଆଉ ତୁ ଗୋଟେ ଝିଅଟା, ତୋତେ ତୁ ଏଗୁଡ଼ା କରୁନୁ ସବୁ, ଆଉ ଶାଶୁ ଘରକୁ ଗଲେ କ'ଣ କରିବୁ? ମୁଁ ତାକୁ ମାନେ ତା କଥା ଶୁଣୁନଥିଲି। ବାପା କହିବେ ହଁ ସିଏ କରିବନି, ତୁ ଯିବୁ ତା ପାଇଁ କରିଦେବାକୁ। ମୋ ବାପା ଏମିତି କହୁଥିଲେ। ମୋ ବୋଉ କିନ୍ତୁ କହୁଥିଲା ତୁ ଏଗୁଡ଼ା ସବୁ କରୁନୁ, ଶିଖୁନୁ, ଏମିତି କହିଦେଉଥିଲା। ମୁଁ ତା ହସରେ ଉଡ଼େଇ ଦେଉଥିଲି, କରୁନଥିଲି। ତାପରେ ମୁଁ ଆସିଲି ଏଠି, ଆରାମସେ ବନେଇଲି, କିଛି ନାହିଁ। ମୁଁ ଦେଖିକି ଘରେ ଦେଖିଥିଲି ନା, ଆମର ସବୁ ହୁଏ ଦେଖିଥିଲି, ଆଉ ମୁଁ ସଡ଼ନ୍ ବନେଇଲି, ମୋର ବି ହେଲା। ମୁଁ ଡରେନି କେଉଁ କାମକୁ, ନାଇଁ କରିବିନି। ଯେମିତି ବେଶୀ ଜଣଙ୍କ ପାଇଁ ରୋଷେଇ ହେଲେ ଡରନ୍ତି କିଛି ଲୋକ, ନାଇଁ କରିବି କେମିତି ହେବ କେମିତି ନାହିଁ। ମୁଁ ବିଲକୁଲ ଡରେନି। ମୁଁ ଯେତେ ଲୋକଙ୍କ ପାଇଁ ରୋଷେଇ ହେଲେ ବି ମୋତେ କହିଲେ ନା ମୁଁ କରିବି, ମୁଁ ଯାଇ କରିଦିଏ। ଆଉ ସେ ଯେତେ ଗରମ ହାଣ୍ଡି ହେଇଥାଉ ବି ମୁଁ ଧରିକିରି ମୁଁ କହିବି ନା ମୁଁ ଉଠେଇ ନେଇଯିବି ଏକା ଏକା, ନେଇଯାଏ ବି, ଡରେନି ନା ମୁଁ କରିବି। ଯେତେ ଲୋକ ଆସିଥିଲେ ବି ମୁଁ, ଜଣେ ଜଣେ ଡରନ୍ତି ନାହିଁ ନା କି ଏତେ ଲୋକ କେମିତି ରୋଷେଇ କରିବା କ'ଣ କରିବା, ଭୟ ଥାଏ ମନରେ, ସମସ୍ତେ ସମାନ ନୁହଁ, ଭୟ ଥାଏ ନାଇଁ କାଳେ କ'ଣ ହେଇଯିବ କ'ଣ କରିବା। ମୁଁ ମନେ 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 ହଁ ଯାହା ହଉ କରିଦେବି, ଦେଖିବା କ'ଣ ହେଉଛି, ଏଇ ଚିନ୍ତାଧାରା ଆଣି ମୁଁ ସବୁବେଳେ କରିନେଇଯାଏ ଯେ ଲୋକ ଆସନ୍ତୁ କରିଦେବି। ମୁଁ ଯେତେବେଳେ ମୋ ପିଲାମାନଙ୍କ ଜନ୍ମଦିନ ହଉ କି ଯାହା ହଉ ବନାଏ କି ଯାହା କରେ, ମୁଁ ମୋର ନିଜେ ନିଜେ ବନେଇଦିଏ। ମୁଁ ହଁ ମୁଁ କରିଦେବି, ଇଏ ବି ମୋତେ ସାହାଯ୍ୟ କରନ୍ତି, ହେଲେ ମୁଁ ବନେଇଦେବି ଏକା, ମୁଁ ଡରେନି, ମୁଁ କରିଦେବି, ଦେଖିବା କ'ଣ ହେଉଛି, ଏମିତି ଭାବି କରିଦିଏ। ମୁଁ କାମକୁ ବିଲକୁଲ ଡରେନି। ଯେକୌଣସି କାମ ହଉ ମୁଁ କହିବି ହଁ ମୁଁ କରିଦେବି, କରିଦେବି କହି କରିଦେଇଥିବି, କରିଦିଏ, ମୋତେ ଭଲ ଲାଗେ। ଆପଣମାନେ ବି ଏମିତି ସାହସ ଆଣନ୍ତୁ, କରନ୍ତୁ ଭଲ। କାରଣ ଡରିବା କେଉଁ କଥାକୁ ଉଚିତ ନୁହଁ। ଆମେ ତ ଲେଡ଼ିସ୍ ମାନେ ଘରେ ରହିଲେ ହଁ କେତେବେଳେ କୁଣିଆ 5 ଜଣ 10 ଜଣ ଆସି ଘରେ ପହଞ୍ଚିବେ, କାହାକୁ ଅପେକ୍ଷା କଲେ ତ ହେବନି।
ସପୋଜ ଆମ ପାଖରେ କେହି ନାହାନ୍ତି, ଆମକୁ ସେଇଟା ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସେଥିପାଇଁ ଏମିତି ସାହସ ରଖିବା ଭଲ, ନିଜେ ନିଜେ ସବୁ କାମ କରିବା ଭଲ। ମୁଁ ମୋର କରିଦିଏ। ନାଇଁ, ରୋଷେଇ ବସିଛି, ଯେତେ ଜଣଙ୍କ ପାଇଁ ବସ୍ତା, ହଁ ମୁଁ କରିଦେବି। ଏବେ ହେଇଗଲା, ଏଇଟା ଜନ୍ତା ହେଇଗଲା, ଆକୁ ଚକୁଡ଼ିବି। ଆଉ ପୁରା ଚକୁଡ଼ିକିରି, ଯେମିତି ଅଟା ଚକୁଡ଼ନ୍ତି, ଚକୁଡ଼ିକି ପୁରା ପ୍ଲେନ୍ କରିକିରି ତାପରେ ପିଠା ବନେଇବି, ବନେଇକି ତାକୁ ଛାଣିବି, ସେ ସେୟାର କରିବି ନିଶ୍ଚିତ ଆପଣଙ୍କ ସାଙ୍ଗରେ। ଏବେ ତ ଜନ୍ତା ହେଇଗଲା, ତାକୁ ପୁରା ପ୍ଲେନ୍ କରି ଦଳେଇବାକୁ ପଡ଼ିବ ମୋତେ କିଛି ସମୟ। ଏଇ କୁଲା ଦେହକୁ କାଢ଼ିଦେବି, ତେଣୁ ସୁଜି ଟିକେ ମୋର ରହିଗଲା। ମୁଁ ନାଇଁ, ସୁଜି ଏତେ କରିବିନି, ଏତେ ପିଠା କିଏ ଖାଇବ? ଖାଇବାକୁ ତ ଅଛି, ଖାଇବ, ସେଥିପାଇଁ ସେତିକିରେ ହେଇଗଲା। ଏତିକି ଆଗ ବନେଇ ସାରିଲେ କେତେ କଥା। ଏଠି ବାହାର କରିଦେଲି, ବାହାର କରିଦେଇ ଏଥିରେ ଚକୁଡ଼ି ନେବି। ମୁଁ ମନେ ମନେ ଭାବେ, ନା କାମ କରିଦେବି, ଯଦି ଆଜି ଖରାପ ହବ କାଲି ତ ନିଶ୍ଚୟ ଭଲ ହବ। ସେଥିପାଇଁ ଡରେନି। ନାଇଁ, ଆଜି ତ କଲେ, ଆଜି ଯଦି ଜଣକୁ ମାନେ ଆଶ୍ରା କଲେ, ନାଇଁ ନାଇଁ ସିଏ କରିଦେବ, ମୋର ହବନି, ଡରିଯିବି। କାଲି ଯଦି କିଛି ଗୋଟେ ସପୋଜ ଅସୁବିଧାରେ ପଡ଼ିକିରି ମୋର ସେମିତି ଦରକାର ହେଉଥିବ କରିବା ପାଇଁ, ସେଇ ମନରେ ସେଇ ଭୟଟା ରହିବ, ସେଇ ମାନେ ଇଏଟା ରହିବ, ନା ମୁଁ କରିପାରିବିନି, କରିପାରିବିନି। ମୁଁ ସେଥିପାଇଁ ମନରେ କେବେ ବି ଆଣେନି ମୁଁ ଏ କାମଟା କରିପାରିବିନି। ହଁ, ମୁଁ କରିପାରିବି, ପ୍ରତି କାମଟା ମୁଁ କରିଦେବି। ହଁ, ମୁଁ କୁହେ ଆଗରୁ ସବୁ କାମ କରିଦେବି ମୁଁ। ଇଏ ସବୁବେଳେ କୁହନ୍ତି, ହଁ ତମ ଗାଁରେ ରହିଲେ ଏମିତି ବିଲ କାମ ଏମିତି କରିଦେବ ନା। ମୁଁ କେବେ ବିଲକୁ ଯାଇନି, କେବେ ଆମ ଘରେ ବି ଯାଇନି, କେବେ ଯାଇନି, ଆଙ୍କ ଘରେ ବି କେବେ ଯାଇନି। ଗଲେ ବି ହଁ ମୁଁ କରିଦେବି। ଆଙ୍କୁ ମୁଁ ଏ କଥା ପର୍ସନାଲ କହୁଛି, ହଁ ମୁଁ କରିଦେବି, କରିଦେବି। କ'ଣ କ'ଣ କରନ୍ତି ମୁଁ ଜାଣିଛି। ଧାନ ଗଛ ଏମିତି ପୋତନ୍ତି ଆଣି ମୁଁ ପୋତିଦେବି ବି, ମୋତେ ଆସିବ। ଏ ମୋତେ କୁହନ୍ତି ସବୁବେଳେ, ନା ତମକୁ ଆସିବନି, ତମେ ଯିବନି, ମୁଁ କେବେ ନେବିନି କୁହନ୍ତି। ସମୟଟା ସବୁବେଳେ ସମାନ ନଥାଏ, କାହିଁ ଭାବିବା ଏମିତି, କିନ୍ତୁ ମୁଁ କରିଦେବି ହେଲା। ହଁ। ପିଠା ବନିଛି, ଛାଣିଦେବେ। ଏଇଟା ସବୁ ଭାଇନା ବନେଇଛନ୍ତି। ମୁଁ ଏଗୁଡ଼ା ସବୁ ବନେଇଛି, ମୁଁ ଏଗୁଡ଼ା ବନେଇଛି, ଭାଇନା ଏଗୁଡ଼ା ସବୁ ବନେଇଛନ୍ତି। ସେ ବି ବହୁତ ସୁନ୍ଦର ପିଠା ଗଢ଼ନ୍ତି। ସେ ବନଉଥିଲେ ଏବେ, ବେଶୀ ପକେଇବିନି। ସବୁ ବେଲୁନ ଫୁଲିଲାଣି। ଏଇ ଗୋ ଧନ, ତ ଆଜ୍ଞା ଛଡ଼େଇବି ଏଟା। ଆଣ୍ଟି ଘରେ ନାହିଁ, ତାଙ୍କ ଘରେ ପଶି କାହିଁ ଟିଭି ଲଗେଇଲୁ?
ମୁଁ ଲଗେଇନି ତ।
କିଏ ଲଗେଇଛି?
ଶୁଭମ।
ଯିଏ ଲଗାଉ, ତମେ ଦି ଜଣ ବାହାରେ ବସ, ସେ ଆଣ୍ଟି ଆଇଲେ ଯିବ। କେହି ନଥିଲା ବେଳେ କାହା ଘରେ ବସ।
ନହେଲେ ଆମ ଘରେ।
ଦେଖୁନୁ, ଟିଭି ଲଗା ଆସି ଆମ ଘରେ। ଗୁଡୁକୁ ଡାକିଦେ। ଏ ଗୁଡଲି, ମୁଁ ସିଙ୍ଗଡ଼ା ପିଠା ବନଉଛି। ମତେ ଆସେ ସବୁ ପ୍ରକାର ପିଠା ବନେଇ। ବନେଇଛି, ସିଙ୍ଗଡ଼ା କରିଦଉଛି। ଏ ସିଙ୍ଗଡ଼ା ପିଠା ମୋ ଝିଅ ଦେଖିବାକୁ ଭଲ ପାଏ, କୁହେ ମମି ସିଙ୍ଗଡ଼ା ବନା, ମମି ସିଙ୍ଗଡ଼ା ବନା। ସିଙ୍ଗଡ଼ା ବନେଇଛି। ମଟର ଆଳୁ ସିଝା ବସେଇଛି, ମଟର ଆଳୁ ସିଝା ବସେଇଛି, ମଟର ଆଳୁ ତରକାରୀ କରିବି। ଗ୍ୟାସଟା କି କମେଇଦେଲା ପୁରା। ମତେ ଫୁଟିବ, ସିଝିବ ଟିକେ, ଇଏ ପକେଇ ଦେଇଛି, ପୁରା ମେରୁନ୍ କଲର୍ ଦେଖାଯିବ। ତାପରେ ଆକୁ ବାହାର କରିବି। ଏ କ'ଣ ଦଉଛି?
ବୀର।
ହନୁମାନ ଦଉଛି। ଦେଖିନି, ଗରମ ଲାଗିଲାଣି। ତମେ ଆଉ ବନେଇବନି?
ହୁଁ, ମୁଁ ଆଉ କରିବି, ଗରମ ଜୋର।
ମତେ ଗରମ ହଉନି। ହଉ, ନ ବନା, ଆଉ କ'ଣ କରିବା, କରିଦେବି। ରଥଯାତ୍ରା ଦିନ ମୁଁ ଯେଉଁ ଓଷା କରେ, ମୋ ଝିଅ ପାଇଁ ଓଷା ପୂଜା କରିଥିଲି, ସେ ବି କରିଥିଲି। ସେଦିନ ମୁଁ ଏକା ଏକା 2 କିଲୋ ସୁଜି ମୁଁ ଏକା ନିଜେ ନିଜେ ପିଠା କରିକି ନିଜେ ନିଜେ ସବୁ କରିଥିଲି। ତୁମେମାନେ ତ ନଥିଲ, ମୁଁ ଏକା କରିଦେଇଥିଲି। ଏବେ ଏକା ବନେଇଦେବି। ପୁରା ଝାଳରେ ଭିଜି ଗଲାଣି। ଖାଇବାକୁ ଟିକେ। ଆଜି ପାଠ ପାଠ ନାହିଁ କି? ପାଠ ନାହିଁ? ଡେଇଁଲା ବେଳକୁ ଗରମ ଲାଗୁନି। ଡେଇଁ ଡେଇଁକି ଏବେ ମାନେ ସେଠି ସବୁ ଠିକ ଠାକ ଥିଲା, ଏଗୁଡ଼ା ସବୁ ବାହାରି ପଡ଼ିଲାଣି। ସେ ଏତେ ଦୌଡ଼ୁଛନ୍ତି କେମିତି, ସେ ମୁହଁ ଫୁହଁ କେମିତି ସବୁ ଦେଖାଯାଉଛି। ପୋଡ଼ା ରହ ଦେଖୁଛି। ରାଗ ଲାଗୁଛି ଭାରି ଛୁଆ ଗୁଡ଼ାଙ୍କୁ, ବହୁତ ବିରକ୍ତ କରୁଛନ୍ତି। ଖାଲି ସବୁବେଳେ ଯାଇକି ଦୌଡ଼ା ଦୌଡ଼ି ଖେଳିକି ଇଏ କରି, ଏମିତି ଚେମେରା ସେମେରା ଦେଇଛି ତ ଦୌଡ଼ା ଦୌଡ଼ି ଖେଳ ହେଉଛି। ଏମିତି ପିଠା ଗଢ଼ିବେ, ଗଢ଼ିକି ଛାଣିକି ଖାଇବେ, ବହୁତ ଟେଷ୍ଟ ଲାଗେ ଏ କାକରା ପିଠା। ବହୁତ ଲୋକଙ୍କର ବି ପସନ୍ଦ ଏ ପିଠା। କାକେରା ରେଡ଼ି। ଏଇଟା ଯେଉଁ ନଡ଼ିଆ ପୁର ଦିଆ ହେଇକି ବନିଛି, ଏଇଟା ସାଧା ବନିଛି। ମୋ ଝିଅର ମୋର ଖାଇବୁ, ମୁଁ ବେଶୀ ଇଏ କରେନି। ଏଇଟା ସାଧା ବନିଛି, ଏମିତି ହେଇଛି ପୁରା ସ୍ମୁଥ୍। ଏମିତି ବନେଇକି ଆପଣମାନେ ବି ଘରେ ଖାଇପାରିବେ। କେତେ ଡିଜାଇନର ହେଇଛି। ମୁଁ ଆଉ ଡିଜାଇନର ବି ବନେଇ ପାରେ, ବନେଇଲିନି, ଗରମ ଲାଗିଲାନି, ବହୁତ ବିରକ୍ତ ଲାଗିଲା, ସେଥିପାଇଁ ଏମିତି ବନେଇଦେଲି। ଏଇଟା ସିଙ୍ଗେଡ଼ା ହେଇଛି, ବନେଇଦେଲି, ରେଡ଼ି ହେଇଗଲା ଏବେ। ଆପଣମାନେ ଚାହିଁଲେ ବି ଘରେ ବନେଇ ଖାଇପାରିବେ। କ'ଣ କରିବା, ଏମିତି ଦେଖେଇ ଦେଖେଇ ରହିଯିବା କଥା। ଆଉ ଆପଣମାନେ ବନେଇ ଖାଆନ୍ତୁ, ଭଲରେ ରୁହନ୍ତୁ, ଭଲ ଚିନ୍ତାଧାରା କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ମୋର ଏଇ ଆଶା ବିଶ୍ୱାସ ଆପଣମାନଙ୍କ ପ୍ରତି ରହିବ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ମୋ ପିଲାର ନାଚ ଦେଖି ଆପଣଙ୍କୁ କେମିତି ଲାଗୁଥିବ, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆଉ ଗୋଟେ କଥା କହି ରଖିବି, ହଁ, ଆମେ କାହା ସୁଖର କାରଣ ନିଶ୍ଚିନ୍ତ ହେବା, କିନ୍ତୁ କାହା ଦୁଃଖର କାରଣ କେବେ ହେବାନି। କାହା ଦୁଃଖର କାରଣ ହେବା ଭଲ ନୁହଁ, ସମସ୍ତଙ୍କ ଖୁସିର କାରଣ ହେବା। ଆଉ ପିଲାମାନଙ୍କୁ ଭଲ ସଂସ୍କାର ଶିଖେଇବା, ପିଲାମାନଙ୍କୁ ଭଲ ଶିଖେଇବା, ପିଲାମାନେ ତାଙ୍କ ଭବିଷ୍ୟତରେ ଭଲ ରାସ୍ତାରେ ଯାଇପାରିବେ। ଆଉ ପିଲାମାନଙ୍କୁ କିଛି ଖରାପ କଥା ଶିଖେଇବାନି, ପିଲାମାନଙ୍କୁ ଏମିତି ଭଲ କଥା ଶିଖେଇ ଭଲ ରାସ୍ତାରେ ନେବା। କାରଣ ଗୋଟେ ପିଲା ଆମର ଦେଶ ଭବିଷ୍ୟତ, ଆମ ଭବିଷ୍ୟତକୁ ଆମେ ନିଶ୍ଚିନ୍ତ ଭଲ କଥା ଶିଖେଇ ଭଲରେ ରଖିବା। ମୁଁ ଆଶା କରେ ଆପଣମାନେ ବି ଏଇ ଚିନ୍ତାଧାରା ଥିବେ। ମୋର ଏଇ ଚିନ୍ତାଧାରା ଅଛି। ମୋର ଏଇ ଚିନ୍ତାଧାରା କି ନା ମୋ ପିଲାମାନଙ୍କୁ ଭଲ କଥା ଶିଖେଇବି, କିଛି ଖରାପ କଥା, କିଛି ନେଗେଟିଭ୍ କଥା ପିଲାଙ୍କ ମୁଣ୍ଡରେ ପୁରେଇବା ଠିକ୍ ନୁହେଁ। ଆଉ ମୋର ଏଇ ଚିନ୍ତାଧାରା ସବୁଦିନ ମୋ ମନେ ଥାଏ, ଆଜି ବି ଅଛି। ଆପଣମାନେ ଆପଣମାନଙ୍କ ଏଇ ଚିନ୍ତାଧାରା ରଖନ୍ତୁ। ହଁ, ସମସ୍ତଙ୍କ ଖୁସିର କାରଣ ନିଶ୍ଚୟ ହେବା, କିନ୍ତୁ କାହା ଦୁଃଖର କାରଣ କେବେ ବନିବାନି, ଏହା କହିଲି। ଆଜି ଭିଡ଼ିଓ ଟିକେ ଏଇଠି ରଖିବି ଭାବୁଛି। ଆପଣମାନେ ଏଇଟା ବନେଇକି ଖାଇପାରିବେ। ଗେଲୁ, ଆ ଖାଇବୁ, ଆ ଖା, ଖାଉନୁ, ଭୋକ ହେଲାଣି କହୁଥିଲୁ। ଏଇଟା ସବୁ ଅଇଁଠା କରନି, ଅଳ୍ପ ଟିକେ ଖାଏ ତୁ। ଏଇଟା କିଛି ନାହିଁ ଅଇଁଠା କଲେ। ଆଉ ଏବେ ଏଇଠି ରହିବା। କହିଦେ ଟିକେ, ହାଇ କହିଦେ।
ହାଇ।
ଆଉ କହିଦେ ଟିକେ, ସେୟାର କରିବେ, ସେୟାର କରିବେ କହିଦେ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, କରିବେ।
ସେ ଟିକେ ଅନେଇକ।
ଆଉ ଆମ ଭିଡ଼ିଓ କେମିତି ଲାଗୁଛି କହିବେ।
ଆଉ କ'ଣ କହିବୁ? ମୁଁ କେମିତି କହିବି? ହଁ, ଆଜି ଏତିକିରେ ରହିବା, କାରଣ ବହୁତ ଲଙ୍ଗ କଲା ବେଳକୁ ଭଲ ନୁହଁ। ଏତିକିରେ ରହିଯିବା ହେଇକି। ଆଉ ଆପଣମାନଙ୍କୁ ଯାହା କହିଲି, ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋ କଥା ଭାବୁଛି ଆପଣମାନଙ୍କୁ ଖୁସି କରିପାରୁଛି। ଖୁସି ଯଦି କରିପାରୁଥାଏ, ମୁଁ ବହୁତ ଖୁସି, କାରଣ ଜଣକୁ ଖୁସି କରିବା ବହୁତ ଭଲ କାମ। ଆଉ ମୁଁ ସେୟା ଭାବୁଛି ଆପଣମାନଙ୍କୁ ଖୁସି କରିପାରୁଛି, ଭାବୁଛି ମୋ ଭାବନାରେ ଅଛି। ଆଉ ମୋର ଠିକ୍ ଏଇଭଳିଆ ଚିନ୍ତାଧାରା। ମୁଁ ଆପଣମାନଙ୍କୁ ସେଇ ମେସେଜ୍ ଦେବି, ମୋ ଚିନ୍ତାଧାରାର ମେସେଜ୍ ଦେବି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ସେଇ ରାସ୍ତାରେ ନିଶ୍ଚୟ ଚାଲିବେ। ବାଏ।